ଜମ୍ମୁସ୍ଥିତ ମାତା ବୈଷ୍ଣୋ ଦେବୀ ଧାମର ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ହରିୟାଣାର ଭିୱାନୀରେ ପାହାଡ଼ ଧସିବାରୁ ଜଣେ ମୃତ। ପଥର ଖଣ୍ଡ ତଳେ 15ରୁ 20 ଜଣ ଲୋକ ଦବି ରହିଥିବାର ଆଶଙ୍କା ରହିଛି। ଘଟଣାସ୍ଥଳରୁ ତିନି ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ମୁଁ ହେବି ମୁଖ୍ୟମନ୍ତ୍ରୀ, ମୋ ନାଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା ହେଉ, ନଚେତ ମୁଁ ପ୍ରଚାର କରିବି ନାହିଁ, ଏମିତି କିଛି କହି ନିଜ ଜିଦ୍ରେ ଅଡ଼ି ବସିଛନ୍ତି ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। ତାମିଲନାଡୁ ପୁଲିସର ସିଆଇଡି ୱିଙ୍ଗ ମରକତ ରତ୍ନର ଗୋଟିଏ ଶିବଲିଙ୍ଗ ଠାବ କରିଛି। ଏହାର ଦାମ 500 କୋଟି ଟଙ୍କା ହେବ। ତାଞ୍ଜାଭୁର ସ୍ଥିତ ଜଣେ ବ୍ୟକ୍ତିଙ୍କ ବ୍ୟାଙ୍କ ଲକରରୁ ଏହି ଶିବଲିଙ୍ଗକୁ ଉଦ୍ଧାର କରାଯାଇଛି। ରାଜସ୍ଥାନ ସରକାରଙ୍କ ଆକ୍ସନ ମୋଡ୍। ଉଭୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତି ଘରୁ ବାହାରିବା ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଫେବୃଆରୀ 1ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ।